ଦେଶରେ ବେକାବୁ ମହାମାରୀ କରୋନା। ଗତ 24 ଘଣ୍ଟା ମଧ୍ୟରେ 3,57,229 ଆକ୍ରାନ୍ତ ଚିହ୍ନଟ, 3449 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ଦିନକରେ 8216 କରୋନା ସଂକ୍ରମିତ ଚିହ୍ନଟ ସହ ମୋଟ ସଂକ୍ରମିତଙ୍କର ସଂଖ୍ୟା 4,79,752କୁ ବୃଦ୍ଧି। ସ୍କୁଲ ମିଶ୍ରଣ ସଂକ୍ରାନ୍ତୀୟ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। 20ରୁ କମ୍ ଛାତ୍ର ଥିବା ସ୍କୁଲକୁ ଅନ୍ୟ ସ୍କୁଲ ସହ ମିଶ୍ରଣ ପାଇଁ ସରକାର ବିଜ୍ଞପ୍ତି ଦେଇଥିଲେ। 2020 ମାର୍ଚ୍ଚ 11ରେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ଆସନ୍ତାକାଲିଠାରୁ ମେ 19 ପର୍ଯ୍ୟନ୍ତ ସାରା ରାଜ୍ୟରେ ଲକଡାଉନ। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। କୋଭିଡ ଟେଷ୍ଟ ଓ ଟିକା ନେବାକୁ ଗଲେ ମାସ୍କ ପିନ୍ଧି ଯିବାକୁ ପରାମର୍ଶ। ସାରା ଦେଶରେ ପୁଣି ଥରେ ଲକଡାଉନ ଲଗାଇବା ପାଇଁ ରାହୁଲ ଗାନ୍ଧୀଙ୍କ ଅପିଲ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଦାବି। କରୋନା ସହ ଲଢ଼େଇ ପାଇଁ ଲକଡାଉନକୁ ଏକମାତ୍ର ବିକଳ୍ପ କହିଲେ ରାହୁଲ। ଆଇପିଏଲ୍ ଉପରେ କରୋନାର ମାଡ଼। ଚଳିତ ବର୍ଷର ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବାତିଲ। ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲାଙ୍କ ଘୋଷଣା। ଖେଳାଳି କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ବିସିସିଆଇ ପକ୍ଷରୁ ନିଆଗଲା ନିଷ୍ପତ୍ତି। ନିର୍ବାଚନ ଫଳାଫଳ ପ୍ରକାଶ ପରେ ପଶ୍ଚିମବଙ୍ଗ ହିଂସାରେ 6 ଜଣ ବିଜେପି କର୍ମୀଙ୍କର ସମେତ 10 ଜଣଙ୍କର ମୃତ୍ୟୁ। ସେପଟେ ଆଜିଠାରୁ ଦୁଇଦିନିଆ କୋଲକାତା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ସ୍ଥିତି ସମୀକ୍ଷା ସହ ମୃତକଙ୍କ ପରିବାର ଲୋକଙ୍କ ସହ କରିପାରନ୍ତି ଆଲୋଚନା।